ତ୍ରିପୁରାରେ କାର୍ଯ୍ୟରତ ଥିବା ଓଡ଼ିଆ ଯବାନ ଈଶ୍ୱର ଚନ୍ଦ୍ର ଦୋରାଙ୍କ ସହିତ ଗତକାଲି ରାତିରେ ଆସାମର ତ୍ରିପୁରାଠାରେ କାର୍ଯ୍ୟରତ ଅବସ୍ଥାରେ ଓଡ଼ିଆ ଯବାନ ଶହୀଦ ହୋଇଛନ୍ତି। ଶହୀଦ ଯବାନଙ୍କ ନାଁ ଈଶ୍ୱର ଚନ୍ଦ୍ର ଦୋରା। ତାଙ୍କର ବୟସ 40 ବର୍ଷ ବୋଲି ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲାର କେସିଙ୍ଗା ଥାନା ଅନ୍ତର୍ଗତ ବେଲଗଣ୍ଠିରେ ତାଙ୍କର ଘର। ଦୁଃଖର ଖବର ଶୁଣିବା ପରେ ତାଙ୍କ ପରିବାରରେ ଶୋକର ଛାୟା ଖେଳିଯାଇଛି। ସେ 2009 ମସିହାରେ ଚାକିରି ପାଇଥିଲେ ଏବଂ 2013ରୁ ଓଡ଼ିଶା ବାହାରେ ରହୁଥିଲେ। ପରିବାରରେ ତାଙ୍କର ମା, ବାପା, ଦୁଇ ଭାଇ, ଦୁଇ ଭାଉଜ ବ୍ୟତୀତ ତାଙ୍କ ସ୍ତ୍ରୀ, ଅନ୍ୟ ପାଞ୍ଚ ଜଣ ମଧ୍ୟ ରହିଛନ୍ତି। ଶେଷ ଥର ପାଇଁ ସେ ଗତକାଲି ରାତି 8ଟାରେ ଫୋନ୍ ଯୋଗେ ଘର ଲୋକଙ୍କ ସହ କଥା ହେଇଥିଲେ। ଶୁକ୍ରବାର ସକାଳ 8ଟାରେ ତାଙ୍କ ଅଫିସରୁ ଘର ଲୋକଙ୍କୁ ଈଶ୍ୱର ଆଉ ନାହାନ୍ତି ବୋଲି ଖବର ଦିଆଯାଇଥିଲା। ତାଙ୍କ ଦେହରେ ଗୁଳି ବାଜିଛି ଏବଂ ସେ ପାଣି ଭିତରେ ପଡ଼ି ମୃତ୍ୟୁବରଣ କରିଛନ୍ତି ବୋଲି କମାଣ୍ଡ ଫୋନ୍ କରି କହିଥିଲେ। ପରିବାର ବର୍ଗ ତରଫରୁ ଯାହା ସୂଚନା ମିଳିଛି, ଶବ ବ୍ୟବଚ୍ଛେଦ ପରେ ଘର ଲୋକଙ୍କୁ ପୁଣି ଖବର ଦିଆଯିବ ବୋଲି କୁହାଯାଇଥିଲା। ଶବ କେତେବେଳେ ଆସିବ, ତାହା ବର୍ତ୍ତମାନ ସ୍ପଷ୍ଟ ସୂଚନା ମିଳିନାହିଁ।
କଥା ଆମେ ଶୁଣବାର୍ ଲାଗି ପାଉଛୁ। ସେ ଆମର ଉପର ଇତଲ କ୍ଲାସମେଟ୍ ଥିଲେ। ସେ ଆଜି 2009ରେ ସର୍ଭିସ୍ କରୁଥିଲେ। ଆଜି ଆମେ ଶୁଣବାକେ ପାଉଛୁ ମୃତ୍ୟୁ ହେଇଗଲା ବୋଲିକିରି। ଆମେ ଗ୍ରାମବାସୀ ତଥା ପଞ୍ଚାୟତର ସମସ୍ତେ ଆଜି ଆମେ ବହୁତ ଦୁଃଖିତରେ ଅଛୁ। କେତେ ଗର୍ବ କଥା କରିଥିଲେ, କେତେ ଅନୁଷ୍ଠାନକେ ସେ ଚଲେଇଥିଲେ। ଆମର ବୋଲବମ୍ ଠାରୁ କରି, ଗଜଲକ୍ଷ୍ମୀ ପୂଜା ଠାରୁ କରି, ଆମର ଫୁଟବଲ୍ ଖେଳ ଠାରୁ କରି, କ୍ରିକେଟ୍ ଠାରୁ କରି ଯେତ୍କି ଅନୁଷ୍ଠାନକେ ବଢ଼େଇଥିଲେ, ଆଜି ତାଙ୍କରଟା କହିଲେ ବି ବହୁତ କିଛି କଥା ଅଛି କହିବାର୍ ଲାଗି। ଆମକେ ବହୁତ ଦୁଃଖ ଲାଗୁଛି ଆଜି। ଆଜି ଭଳିଆ ଦିନରେ ଆଜି ଏ କଥା ଶୁଣନୁ, ଆମକୁ ବହୁତ ଦୁଃଖ।
ଆମେ ତ ଖବର ପାଇଲା ପରେ ମର୍ମାହତ, ଯେହେତୁ ଆମ ଅଞ୍ଚଳରେ ଏଇଟା ଗୋଟେ ନୂଆ। ଆଉ ଯିଏ କହୁଛନ୍ତି ଆମର ଈଶ୍ୱର ଚନ୍ଦ୍ର ଦୋରା, ସେ ବହୁତ ଶାନ୍ତଶିଷ୍ଟ ପିଲା। ଆଉ ତ୍ରିପୁରାରେ ତା'ର କାର୍ଯ୍ୟରତ ସମୟରେ ମୃତ୍ୟୁବରଣ କରିଛନ୍ତି ବୋଲି ଆମେ କେସିଙ୍ଗା ପଞ୍ଚାୟତ ସମିତି ମିଟିଂ ଯାଇଥିଲି ଏବଂ ସେଠାରେ ମୁଁ 11:30 ବଜେ ଖବର ପାଇଲି। ଖବର ଶୁଣିକରି ବହୁତ ମର୍ମାହତ। ଆମ ଗାଁ, ଆମ ଅଞ୍ଚଳ ସବୁ ମର୍ମାହତ ହେଇଯାଇଛୁ। କେବେ ବି ଆମର ଏଠି ଏପରି ଘଟଣା ଘଟିନଥିଲା, ଆଜି ଏଇ ଘଟଣା ଘଟିଯାଇଛି। ଯାହା ବି ହେଉ, ସେ ଦେଶ ପାଇଁ ଜୀବନ ଦେଇଛନ୍ତି। ଲୋକ ତ ଭଗବାନ ତାଙ୍କର ଜୀବନ ନେଇଛନ୍ତି, କିନ୍ତୁ ତାଙ୍କର ଅମର ଆତ୍ମା ସବୁଦିନ ପାଇଁ ଅମର ହେଇ ରହିବ। ସେଥିପାଇଁ ଆମେ କାମନା କରୁଛୁ, ତାଙ୍କର ଅମର ଆତ୍ମା ସବୁଦିନ ପାଇଁ ଅମର ହେଉ ଆଉ ତାଙ୍କର ନାଁ ସବୁଦିନ ପାଇଁ ଲିପିବଦ୍ଧ ହେଇ ରହିବ।
ସେ କଥା ହେଇଥିଲା, ଯେମିତି ୟୁଜୁଆଲ୍ ଯେମିତି କଥାବାର୍ତ୍ତା ହେସି, ସେଟା ରାତି 8 ବଜା ବେଳେ କଥା ହେଇଥିଲା। କିନ୍ତୁ ସକାଳେ ଏଟ୍ ଆରାଉଣ୍ଡ 9 ତାଙ୍କର କମାଣ୍ଡାଣ୍ଟ ଇନଫର୍ମ କଲେ ଆମର ବଡ଼ ଭାଇଙ୍କୁ, ମୁଁ ଈଶ୍ୱରର ବାପାଙ୍କୁ, କି ଆପଣଙ୍କ ପୁଅର ସକାଳେ କ୍ୟାଜୁଆଲିଟି ହେଇଯାଇଛି। ଆଉ କାଲି ରାତିରେ ଯେନ୍ 8ଟା ବେଳେ ସେ କହୁଥିଲା, କଥା ହେଇଥିଲା, ସେଥିରେ ସେ କହୁଥିଲା କି ରାତି 12ରୁ 6 ମୋର ଡ୍ୟୁଟି ଅଛି। ତେଣୁ ରାତି 12 ବଜେ ସେ ଡ୍ୟୁଟି ଯାଇଛି। ଆଉ ଡ୍ୟୁଟି କଲା ଅବସ୍ଥାରେ ଏ ଦୁଃଖଦ ଘଟଣା ଘଟିଛି। ଖବର ତ ଆମକୁ ଅଫିସିଆଲି କିଛି ଆସିନାହିଁ। ଆମେ ଖାଲି ଆପ୍ରିହେନ୍ସନ୍ରେ ବର୍ଡ଼ରରେ ଡ୍ୟୁଟି କରୁଛି, ବର୍ଡ଼ରରେ କିଛି ପ୍ରୋବ୍ଲେମ୍ ହେଇଛି, ଏତିକି ଆମେ ଅନୁମାନ କରୁଛୁ। ଆଉ କିଛି ଶବ ଆସିବା ବାବଦରେ ଏ ଯାଏଁ କିଛି ବି ନାଇଁ କହିବାର।
କେତେବେଳେ ଶବ କହିଛନ୍ତି?
ଖାଲି ଆମର ଏଠି ପୋଷ୍ଟମର୍ଟମ୍ କର୍ମୁ, ଅଦର ଫର୍ମାଲିଟିସ୍ କମ୍ପ୍ଲିଟ୍ କର୍ମୁ, ତାପରେ ଶବ ନେଇକରି ଦେମୁ, ଏତିକି ଏକା କହିଛନ୍ତି। ଆଉ ଆଶା କରୁଛୁ କେତେବେଳେ ବି ତାଙ୍କଠାରୁ ଆମେ ସେ ଇନଫର୍ମେସନ୍ଟା ପାଇମୁ।
ତାଙ୍କର ହକ୍, ମୋର ସେ ଭଣଜା, ହକ୍ ଭଣଜା। ମୁଁ ମୋ ନାନୀକୁ ଦେଇଛି ବେଲଖଣ୍ଡିରେ। ବେଲଖଣ୍ଡିରେ ମୋ ନାନୀକୁ ଦେଇଥିବା ସତ୍ତ୍ୱେ ଆମେ ଦୁଇ ଭାଇ ଏଇଠି ଆସିଛୁ। ଆଉ ଏଇଠି ଆମେ ଡେଡ଼୍ ବଡ଼ି ଏଟା ତ ଏବେ ପର୍ଯ୍ୟନ୍ତ ପହଞ୍ଚିନି। ଦେଖୁଛୁ, ଆମର ନିଜର ଭଣଜା, ସେ ଅନେକ ଗୁଡ଼ାଏ ଇଏ ସେବା ଆମର କରୁଥିଲେ। ଆଉ ସେ ବହୁତ ଗୁଡ଼ାଏ ସେ ଆମକୁ ସେବା ଶୁଶ୍ରୂଷା କରିଛନ୍ତି। ମୁଁ ସକାଳେ ଫୋନ୍ଟା ଏଇଠୁ ବେଲଖଣ୍ଡିରୁ ଯେତେବେଳେ ଫୋନ୍ଟା ଗଲା, ମୁଁ 8:30ରେ ଫୋନ୍ ପାଇଲି। ତାପରେ ଆମେ ସବୁ ବାଉଳା ହେଇକିରି ଆସିଲୁ।
Bureau report, News Alert 24x7.